ରାଜ୍ୟରେ ଗୋଟିଏ ଦିନରେ 68,906 ଟେଷ୍ଟ ହୋଇଛି। 7585 RT-PCR test ହୋଇଛି। 61,166 ଆଣ୍ଟିଜେନ୍ ଏବଂ 155ଟି ଟ୍ରୁନାଟ୍ ଟେଷ୍ଟ କରାଯାଇଛି। ଆର୍ଏମ୍ଆର୍ସିରେ 1457, ଆଇଏଲ୍ଏସ୍ରେ 819, ଏସ୍ସିବିରେ 2057, ଏମ୍କେସିଜିରେ 547, ଭୀମସାରରେ 288ଟି ଟେଷ୍ଟ ହୋଇଛି। ସେଭଳି ଗଞ୍ଜାମ ଜିଲ୍ଲାରେ 8659, ମୟୂରଭଞ୍ଜରେ 8596, କେନ୍ଦ୍ରାପଡ଼ାରେ 7752, କେନ୍ଦୁଝରରେ 3100, ବାଲେଶ୍ୱରରେ 2552, ସମ୍ବଲପୁରରେ 2311, ଗଜପତିରେ 2307ଟି ଟେଷ୍ଟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ। ଲକ୍ଷ୍ମୀଧର, ଗୋଟେ ପଟେ ଟେଷ୍ଟିଂ ସଂଖ୍ୟା ବଢୁଛି, ଅନ୍ୟପଟେ ଆଜି ଓଡ଼ିଶାରେ 2993 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, 10 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ଏବଂ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଛି 1879, ସେଠାକାର ସଂଖ୍ୟା 1114 ହେଉଛନ୍ତି ସ୍ଥାନୀୟ ସଂକ୍ରମିତ। ସବୁଠାରୁ ବଡ଼ କଥା ହେଲା କି ଭୁବନେଶ୍ୱର ପିକ୍ରେ ରହିଛି ବର୍ତ୍ତମାନ ଏବଂ ଖୋର୍ଦ୍ଧାରେ ସର୍ବାଧିକ 606 ରହିଲାଣି। ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆଜି ଯାହା ଆସିଛି, ଯଦି କେବଳ ଭୁବନେଶ୍ୱର ଚିତ୍ର ଦେଖିବା, ସ୍ଥିତି ସାଂଘାତିକ ରହିଛି। କାରଣ ଗତକାଲି ଯେଉଁଭଳି ଭାବରେ ବିଏମସି କମିଶନର ସୂଚନା ଦଉଥିଲେ, ଆଜି ବର୍ତ୍ତମାନ ତାର ଫଳ ଆସିଯାଇଛି। ଖୁବ ସତର୍କ ରହିବାକୁ ପଡିବ ଏଇ ମାସଟା, କାରଣ ଆପଣଙ୍କର ଦେଖିବେ ଭୁବନେଶ୍ୱର 2000 ଟେଷ୍ଟ କରାଯାଉଛି, ତା ଭିତରେ 600 ପଜିଟିଭ ଆସିଛନ୍ତି, ଯୋଉଟା କି ଅତ୍ୟନ୍ତ ଚିନ୍ତାଜନକ ବର୍ତ୍ତମାନ ବିଷୟ ହୋଇଛି। କାରଣ ଭୁବନେଶ୍ୱରରେ କରୋନା କାୟା ବିସ୍ତାର କରିବାରେ ଲାଗିଛି ଏବଂ ବର୍ତ୍ତମାନ ପିକ୍ରେ ଅଛି ଭୁବନେଶ୍ୱର। ତେଣୁ ତା ସହିତ ଆପଣ ଦେଖିବେ ଯଦି ଅଲଗା ଜିଲ୍ଲା ମାନଙ୍କରେ ଟିକେ କମ ରହିଛି, କିନ୍ତୁ 10 ଜଣଙ୍କର ମୃତ୍ୟୁ ହେଇଛି, ଯୋଉଥିରେ କି ଗଞ୍ଜାମ ଜିଲ୍ଲାର 3 ଜଣ ରହିଛନ୍ତି, ବାକି ନୟାଗଡ଼ର ଜଣେ ଅଛନ୍ତି, ରାୟଗଡ଼ର 2 ଜଣ ଅଛନ୍ତି, ଗଜପତିର ମଧ୍ୟ ଜଣେ ଅଛନ୍ତି, କଟକର ଜଣେ ଅଛନ୍ତି। ତେଣୁ ଏମେନ୍ ଯୋଉ 10 ଜଣଙ୍କ ମୃତ୍ୟୁବରଣ ହେଇଛି, ଏ 10 ଜଣ ମୃତ୍ୟୁବରଣ ଭିତରୁ ସେ ପ୍ରାୟ ଯୋଉ ଅନେକ ରୋଗୀ ଅଛନ୍ତି ଯୋଉମାନେ କି ବିଭିନ୍ନ ବିଭିନ୍ନ ରୋଗରେ ଜଡିତ ସେମାନେ ଅଛନ୍ତି, ଆକ୍ରାନ୍ତ ହୋଇଥିଲେ, ସେମାନଙ୍କର ମୃତ୍ୟୁବରଣ ଘଟିଛି। ତେଣୁ ନିଶ୍ଚିତ ଭାବେ ଗୋଟିଏ ପଟେ ପଜିଟିଭ ସଂଖ୍ୟା ବଢୁଛି, ଏପଟେ ମୃତ୍ୟୁ ସଂଖ୍ୟା ମଧ୍ୟ 400 ଡେଇଁଛି ଆଜି। ତେଣୁ ସ୍ଥିତି ଚିନ୍ତାଜନକ ରହିଛି। ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ସାଧାରଣ ଲୋକେ ନିଜେ ସତର୍କ ନ ହେବେ, ଯେଉଁଭଳି ଭାବେ ବିଏମସି କମିଶନ କହିଛନ୍ତି ଯେ ଏଇ ଗୋଟିଏ ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯେ ଲୋକମାନେ, ସାଧାରଣ ଲୋକମାନେ ଟିକେ ସତର୍କ ରୁହନ୍ତୁ, କାରଣ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ରାଜସ୍ୱ ଆଦାୟ ଏବଂ ଅର୍ଥନୈତିକ ଚଳଚଞ୍ଚଳ କରିବା ପାଇଁ ପୁରାପୁରି ଭାବେ ସବୁ କ୍ଷେତ୍ରକୁ ଖୋଲା ଛାଡି ଦେଇଛନ୍ତି ଏବଂ ପୁରାପୁରି ଭାବେ କିଭଳି ଭାବରେ ଅର୍ଥ ଚଳଚଞ୍ଚଳ ହେବ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତା ଭିତରେ ମଧ୍ୟ କଟକଣା ଜାରି କରିଛନ୍ତି, କିନ୍ତୁ ଉପରେ ନିର୍ଭର କରେ, ସାଧାରଣ ଲୋକଙ୍କ ନିର୍ଭର କରେ ସିଏ କିଭଳି ଭାବେ ସଚେତନ ହେଇକି ଚଳୁଛନ୍ତି, ତାଙ୍କ ଉପରେ ହିଁ ନିର୍ଭର କରେ। ମୌସୁମୀ।
ବିଲକୁଲ ଲକ୍ଷ୍ମୀଧର, ଯାହା ପୂର୍ବରୁ ମଧ୍ୟ ସୂଚନା ମିଳୁଥିଲା କି ଯେତେବେଳେ ଅଗଷ୍ଟ ମିଡ୍ ସୁଦ୍ଧା ଆମେ କହୁଥିଲେ କି ଗ୍ରାଫ ବଢ଼ିବ, ଜୁଲାଇ ମାସକୁ ଇମ୍ପୋର୍ଟାଣ୍ଟ ବୋଲି କହୁଥିଲେ, ତାପରେ କୁହାଗଲା କି ଅଗଷ୍ଟ ମିଡ୍ ସୁଦ୍ଧା ଏ ପୁରା ଗ୍ରାଫ ତଳକୁ ଖସିବ, ଏ ଗ୍ରାଫ ଉପରୁ ମୁହାଁ ହେଇକି ଥିଲା ସେତେବେଳେ। କିନ୍ତୁ ଏବେ ଯାହା ଦେଖାଯାଉଛି କି ଅଗଷ୍ଟ ମାସକୁ ବି ଡେଞ୍ଜର କୁହାଗଲାଣି, ଅଗଷ୍ଟ ମାସଟା ବି ଗୁରୁତ୍ୱପୂର୍ଣ୍ଣ କୁହାଗଲାଣି ଏବଂ ଅଗଷ୍ଟ ତୃତୀୟ ସପ୍ତାହରେ ବି ଆମେ ଦେଖୁଛେ କି ଏ ସଂଖ୍ୟା ଧୀରେ ଧୀରେ ବଢୁଛି। ଇଏ ସ୍ଥିତି ଯାହା ଆପଣ କହୁଛନ୍ତି କି ବର୍ତ୍ତମାନ କୁହାଯାଉଛି କି ପିକ୍କୁ ଯିବ, ତାପରେ ଖସିବ, ଗଞ୍ଜାମ ହେଉଛି ଗୋଟେ ଆମ ସାମ୍ନାରେ ଗୋଟେ ଉଦାହରଣ। ସେଥିପାଇଁ ତ ଆପଣ ଠାରୁ ଜାଣିବା ପାଇଁ ଚାହିଁବୁ କି କ'ଣ କହୁଛନ୍ତି ବର୍ତ୍ତମାନ ସୂତ୍ରମାନେ ଯେ ଏଇଟା କେତେ ଦିନ ଆମେ ଏଇ ଅଗଷ୍ଟ ମାସର ଏଣ୍ଡ ଯାଏଁ ଅପେକ୍ଷା କରିବା ନା ସେପ୍ଟେମ୍ବର ମାସଟା ବି ଆମ ପାଇଁ ଗୋଟେ କ୍ରୁସିଆଲ ମନ୍ଥ ହେବ, ଗୋଟେ କ୍ରୁସିଆଲ ମାସ ହେବ?
ଦେଖନ୍ତୁ, ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ ହେଲା ବର୍ତ୍ତମାନ ଯାହା ସିଚୁଏସନ, ସେପ୍ଟେମ୍ବର ମାସ ମଧ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ସବୁଠୁ ବଡ କଥା ହେଲା ଯେ ଏଇ ଭୂତାଣୁ ସମ୍ପର୍କରେ କିଛି ଜଣା ପଡିନାହିଁ, କିଭଳି ଭୂତାଣୁ, କଣ ତାର ଆକାର ପ୍ରକାର କିଛି ବି ଜଣା ପଡିନାହିଁ। କେବଳ ଯାହା ଜଣା ପଡିଛି ଯେ କେତେ ପ୍ରକାର ଭୂତାଣୁ ଆମ ଇଣ୍ଡିଆକୁ ଆସିଛି, ସେଇ ବିଷୟରେ ହିଁ ଜେନୋମ ଷ୍ଟଡି ହେଇକି ଯାହା ଆସିଛି। ଯାହା ବିଶେଷଜ୍ଞ ମାନଙ୍କ ସହିତ ଆମେ କଥା ହଉଥିଲୁ, ସେ କହିବା ଯେ ଭୂତାଣୁ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡିନାହିଁ। ତେଣୁ କେତେବେଳେ ପିକ୍ କୁ ଯିବ, କେତେବେଳେ କମିବ, କିଛି ବି ତାହା କହିହବ ନାହିଁ। ଏବଂ ଆପଣ କେରଳରେ ମଧ୍ୟ ପୁରାପୁରି ଭାବେ କମି ଯାଇଥିଲା, ହଠାତ୍ ପୁଣି ବଢିଥିଲା, ରିଟର୍ନ ଆସିଥିଲା। ତେଣୁ ଏଭଳି କ୍ଷେତ୍ରରେ ଯେ ବର୍ତ୍ତମାନ ଗଞ୍ଜାମ କମୁଛି, ଗଞ୍ଜାମରେ ଆଉ ବଢିବନି ସେଇଟା କିଛି କହିହବ ନାହିଁ। ବର୍ତ୍ତମାନ ଭୁବନେଶ୍ୱରରେ ବଢୁଛି। ତେଣୁ ଭୁବନେଶ୍ୱର ଯେହେତୁ ଆମେ ବର୍ତ୍ତମାନ ତ ମେଡିସିନ ବାହାରିନି, ଆମେ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଟେଷ୍ଟକୁ ସଂଖ୍ୟା ବଢେଇଛୁ, ତେଣୁ ସେଇଭଳି ଭାବରେ ଆମେ କଣ୍ଟ୍ରୋଲ କରିବାକୁ ଉଦ୍ୟମ କରାଯାଉଛି। ଯେ ପର୍ଯ୍ୟନ୍ତ ମେଡିସିନ ନ ଆସିଛି, ଟୀକା ନ ଆସିଛି, ସେ ପର୍ଯ୍ୟନ୍ତ ଏ ବିଷୟରେ କଟକଣା ନିୟନ୍ତ୍ରଣ ଆସିବା କଥା କହିବା ବଡ ମୁସ୍କିଲ।
କିଛି ଗୋଟେ ସ୍ଥିର ଭାବରେ କହିବା କଷ୍ଟକର ହେବ, କାହିଁକି ନା ବର୍ତ୍ତମାନ ପର୍ଯ୍ୟନ୍ତ ବି ଜଣା ପଡି ନାହିଁ ବା ଜଣା ପଡି ପାରୁନାହିଁ ଯେ କ'ଣ ପ୍ରକୃତରେ ଇଏ ଭାଇରସ କ'ଣ, କେମିତି ଆଫେକ୍ଟ କରୁଛି। ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ପ୍ରକାର ସିମ୍ପଟମ୍ସ ଦେଖାଯାଉଛି। ଆମେ କହିବା କି ପ୍ରତିଦିନ ନୂଆ ନୂଆ ତଥ୍ୟ ଆକୁ ନେଇକି ସାମ୍ନାକୁ ଆସୁଛି। ବିଶେଷଜ୍ଞମାନେ ୟା ଉପରେ ବର୍ତ୍ତମାନ କାମ କରୁଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ରହିଛନ୍ତି ସେମାନେ ମଧ୍ୟ କାମ କରୁଛନ୍ତି। ବିଭିନ୍ନ ଦେଶ ଲାଗିଛନ୍ତି ଟୀକା ତିଆରି କରିବା ପାଇଁ। ତା ଭିତରେ ଗୋଟିଏ କଥା କୁହାଯାଇପାରିବ ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି, ଅଗଷ୍ଟ ମାସ ଗୁରୁତ୍ୱପୂର୍ଣ୍ଣ, ତା ସହିତ ସେପ୍ଟେମ୍ବର ମାସ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ପର୍ଯ୍ୟନ୍ତ ଟୀକା ନ ଆସିଛି ଆମକୁ ସତର୍କ ରହିବା ପାଇଁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ସମସ୍ତ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଥିଲେ ଆମ ସହିତ, ଆମ ପ୍ରତିନିଧି, ଫୋନ୍ ଲାଇନ୍ରେ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।